ଏଠି କିଛି ଭୟଭୀତ ନାହିଁ, କିନ୍ତୁ ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉ ଥରେ ଯଦି କ୍ଷମତା ଯାଇ ମଧ୍ୟ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ସତର୍କ କରେଇଲୁ ସେଇ କଥାଟା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁକି କହିଲେନି ଆମକୁ। ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର। ନାଇଁ, ସେଇଟା ଭାବିବା ଠିକ୍ ନାହିଁ। ଆପଣ ଦେଖିବେ 24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦଳର ହେଉ ବା ଦଳ ବାହାରେ ହେଉ, ଯେକୌଣସି ଦୁର୍ନୀତି କଲେ ବା କୌଣସି ଗୋଟେ ଆଇନ ବିରୁଦ୍ଧ କାମ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ। ଯେଉଁ କୌଣସି ଯଦି ଅସ୍ୱଚ୍ଛ କାମ କଲା ବା ସ୍ୱଚ୍ଛତା ବିରୁଦ୍ଧ କାମ କଲା, ଦୁର୍ନୀତିଗ୍ରସ୍ତରେ ସେ ବହୁତ ମଧ୍ୟ ନିଜ ଦଳ ହଉ ଯେକୌଣସି ଦଳର ମଧ୍ୟ ସେ ସମାଜର ହିତ ପାଇଁ ତାକୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସେ ଯେତେବେଳେ କ୍ଷମତାର ଅପବ୍ୟବହାର କଲେ, ଚାକିରି କରିବା ନାଁରେ କୋଟି କୋଟି ଟଙ୍କା ଆଦାୟ କଲେ, ମଦ ମାଫିଆ ବାଲି ମାଫିଆ ବହୁତ ଗ୍ରହଣ କଲେ, ତା ସହିତ ମଧ୍ୟ ସେ ବହୁତ କିଛି ଅପକର୍ମ କଲେ, ଯାହାଫଳରେ ସେ ନିଜେ ପରିଣାମ ସେ ଭୋଗିଲେ। ଏଇଟା ଯେଉଁ ସେ କହୁଛନ୍ତି ଏଇଟା ଠିକ୍ ନୁହଁ। କାହିଁକି ଆପଣ ଦେଖିବେ 24 ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁଠୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସ୍ୱଚ୍ଛ ଉପରେ, ସ୍ୱଚ୍ଛତା ଉପରେ। ଆଉ ସେ ମଧ୍ୟ ତାଙ୍କୁ ବହୁବାର ମଧ୍ୟ ସେ ଖାଲି ଥରେ ନାହିଁ, ବହୁବାର ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିଶ୍ୱସ୍ତରରେ ପରିଚିତ ହେଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ହେଉ ବା ବିଭିନ୍ନ ଶିକ୍ଷା ସଂସ୍କୃତି ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ପଠାଇକି ବହୁତ ଲୋକହିତ କାମ କରେ। ତେଣୁ ତାଙ୍କ ବିରୁଦ୍ଧରେ ଆମେ କହିବା ଠିକ୍ ନାହିଁ। ଲୋକମାନେ ତାଙ୍କୁ ଗୋପାଳପୁରଠୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ତାଙ୍କୁ ଚିହ୍ନିଛନ୍ତି। କାହିଁ ଆପଣ ଦେଖିବେ ସେ ତିନିଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପାଇକି ହେଲେ, ପୁଣି ତାଙ୍କ ବିରୁଦ୍ଧରେ ଯେଉଁ ଇଏ କହୁଛନ୍ତି ଏଇଟା ଲୋକମାନେ କିଏ ହେଲେ ଗ୍ରହଣ କରିବେ ନାହିଁ। ନିଜକୁ ରକ୍ଷା କରିବାକୁ ସେ କହୁଛନ୍ତି। ପ୍ରଧାନମନ୍ତ୍ରୀ ବିଜେପି ଜଏନ୍ କରିବେ, ଏଭଳିଆ ଲୋକକୁ ମାନନୀୟ ମୁଖ୍ୟମନ୍ତ୍ରୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଆପଣ ଦେଖନ୍ତୁ ଏଭଳିଆ ଯେଉଁ ଅପକର୍ମ କରିଛନ୍ତି, କ୍ଷମତାର ଅପବ୍ୟବହାର କରିଛନ୍ତି, ଏଭଳିଆ ଯେଉଁ ଚରିତ୍ର ଅଛି ସେ ଚରିତ୍ର କେବେ ହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ। ଆମେ ଦେଖିଲୁ ସେ ବିଜେପି ନେତା ବସୁଛନ୍ତି, ତାଙ୍କ ସହିତ ଚଳାଚଳ କରୁଛନ୍ତି, ତେଣୁ କାଳେ ଯେଉଁମାନେ ନିନ୍ଦା କରୁଛନ୍ତି ସେ ତାଙ୍କ ପାଖରେ ବସିକି ବୁଲୁଛନ୍ତି। ତେଣୁ ଏଇସବୁ ଯୋଗୁଁ ଆମେ ଗୋଟେ ସଚେତନତା କରାହେଲା ଯେ ଏଇଭଳିଆ ଲୋକଙ୍କୁ ଗ୍ରହଣ କରନି, ସମାଜର କ୍ଷତି କରିବେ ସେ। 2024ରେ ଆପଣ ଦେଖିବେ, ମୁଁ ନିଜେ ପ୍ରାୟ 3 ବର୍ଷ ଜିଲ୍ଲା ସଭାପତି ଅଛି, ମୁଁ ଯାହା ନିଜେ ଅନୁଭବ କଲି, ଗଞ୍ଜାମରେ ଆମର ସଂଗଠନ ବଡ଼ ଦୃଢ଼ ଅଛି, ବଡ଼ ଦୃଢ଼ ଅଛି। ଆପଣ ଗତ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ ଆମର ପ୍ରାୟ 100% ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 2024 ମସିହାରେ ଆମର 13ଟା ନିର୍ବାଚନ ମଣ୍ଡଳୀରୁ 13 ଜଣ ନିଶ୍ଚୟ ବିଧାୟକ ଜିଣିକି ଆସିବେ। 3ଟା ଆମର MP seat ଅଛି, ସେଥିରୁ ନିଶ୍ଚୟ ଆମର ସେ ବିଜୟ ଲାଭ କରିବ, ଏ ଆଶା ଆମର ଅଛି। ଲୋକମାନେ ଏହାର ମଧ୍ୟ ଜବାବ ଦେଇଦେଇଛନ୍ତି। ସମସ୍ତଙ୍କ ହୃଦୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଶଙ୍ଖ ଚିହ୍ନକୁ କିଏ ଭୁଲିବେନି, ଶଙ୍ଖ ଚିହ୍ନର ନିଶ୍ଚୟ ବିଜୟ ଘଟିବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଦେଖିବେ 6 ଥର ମୁଖ୍ୟମନ୍ତ୍ରୀ ହେବେ, ଯେଉଁଟାକି longest chief minister in India, ଯେଉଁଟାକି ଆମର ଜ୍ୟୋତି ବସୁ ଥିଲେ, ତାଙ୍କଠାରୁ ମଧ୍ୟ ଇଏ ଅଧିକ ସ୍ଥାନରେ ବର୍ତ୍ତା ପାଇଛନ୍ତି, ପାଇଯିବେ।